ରତ୍ନଭଣ୍ଡାର ଯାଞ୍ଚ, ଏଏସ୍ଆଇ ଡିଜିଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଯାଞ୍ଚ ଓ ସର୍ଭେ ପାଇଁ ନିର୍ଦ୍ଦେଶ। କୋଲକାତା ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଡାକ୍ତର ସନ୍ଦୀପ ଘୋଷଙ୍କ ବିରୋଧରେ ପୂର୍ବତନ ଡେପୁଟି ସୁପରିଟେଣ୍ଡେଣ୍ଟ ଅଖ୍ତର ଅଲିଙ୍କ ସାଂଘାତିକ ଖୁଲାସା। ମେଡିକାଲରୁ ଅଜଣା ମୃତଦେହକୁ ବାହାର ଦେଶକୁ ଚାଲାଣ କରୁଥିଲେ ସନ୍ଦୀପ। ୟୁକ୍ରେନରେ ପହଞ୍ଚି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିକୁ ଭାରତ ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେଲେନ୍ସ୍କି ନିମନ୍ତ୍ରଣ ରକ୍ଷା କରିଥିବା କହିଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଭୁବନେଶ୍ୱର ସାଲିଆ ସାହିରେ ବୁଲିଲା ବୁଲଡୋଜର। ଚୋରା ମଦଭାଟି ଭାଙ୍ଗିଲା ବୁଲଡୋଜର। ତିଆରି ହେଉଥିଲା ବିପୁଳ ଦେଶୀ ମଦ। ପଶ୍ଚିମବଙ୍ଗ ମେଡିକାଲ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା, ଭୀମକୁଣ୍ଡ ପାର୍କ ନିକଟରେ ସମାଜସେବା ଆସୋସିଏସନ ପକ୍ଷରୁ ପ୍ରତିବାଦ। 14ରୁ ଅଧିକ ଆସୋସିଏସନ ବିକ୍ଷୋଭରେ ସାମିଲ। କୁଚିଣ୍ଡାରେ ନିର୍ମାଣାଧୀନ ପାଇଖାନା ଟାଙ୍କିର ସେଣ୍ଟ୍ରିଂ ଖୋଳୁଥିବା ବେଳେ ଅଘଟଣ। ଶ୍ୱାସରୁଦ୍ଧ ହୋଇ 3 ଶ୍ରମିକ ମୃତ, ଜଣେ ଗୁରୁତର। +3 ନାମଲେଖା ନେଇ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟ ଆବେଦନରେ ଆବେଦନ କରିପାରିବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରିଥିବା ପିଲା। ଭୋଗରାଇ ବ୍ଲକର କନିଷ୍ଠ ଯନ୍ତ୍ରୀ ମୋନାଲିସା ହେମ୍ବ୍ରମଙ୍କ ମୃତଦେହ ଉଦ୍ଧାର। ଏକ ଭଡ଼ାଘରୁ ମୋନାଲିସାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ସୂଚନା। ଓବିସି, ଏସ୍ସି, ଏସ୍ଟି ସଂରକ୍ଷଣ ପ୍ରସଙ୍ଗରେ ହୁଲସ୍ତୁଲ ବିଧାନସଭା। ଗୃହରେ ବିରୋଧୀଙ୍କ ହଟ୍ଟଗୋଳ, ହୋହଲ୍ଲା। ବାଚସ୍ପତିଙ୍କ ପରେ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ। ଅପରାହ୍ନ 4ଟା ଯାଏଁ ଥିଲା ଗୃହ ମୁଲତବୀ। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଆଜି ବି ପ୍ରବଳ ବର୍ଷା ସମ୍ଭାବନା। ଭୀଷଣ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।